Good morning, students. ତ ଆଜି ଆମେ ଷ୍ଟାର୍ଟ କରୁ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 5, ଯୋଉଟା କି ଆମର ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ। ତାର ଯେତିକି ବି 2 ମାର୍କିଆ ଓ 3 ମାର୍କିଆ ଅଛି, ସବୁ ଆଜି ଆମେ ଷ୍ଟାର୍ଟ କରବା। ଠିକ ଅଛି ପିଲେ? ତ ଷ୍ଟାର୍ଟ କରବା କ୍ୱେଶ୍ଚିନ୍ ନମ୍ବର 1। ତ ଦେଖ, ରାଷ୍ଟ୍ର ନିର୍ମାଣ କଣ ଓ ତାହାର ସହାୟକ ଉପାଦାନ ଗୁଡ଼ିକ କଣ କଣ? ତ ଦେଖବା ତ, ଯେଉଁ ପ୍ରକ୍ରିୟା ଦ୍ୱାରା ରାଷ୍ଟ୍ରର ସମସ୍ତ ନାଗରିକ ମାନଙ୍କୁ ଏକତ୍ର ବାନ୍ଧି ରଖି ଏକ ସମୃଦ୍ଧ ରାଷ୍ଟ୍ର ଗଠନ ସମ୍ଭବ ହୋଇଥାଏ, ତାହାକୁ ରାଷ୍ଟ୍ର ନିର୍ମାଣ କୁହାଯାଏ। ତ ଯେଉଁ ପ୍ରକ୍ରିୟା ବା ଯେଉଁ ପ୍ରୋସେସ ଦ୍ୱାରା ଆମର ଦେଶର ସବୁ ଜନସାଧାରଣଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖି ହୋଇଥାଏ, ତାହାକୁ କଣ କୁହାଯିବ ଆମେ? ରାଷ୍ଟ୍ର ନିର୍ମାଣ। ବୁଝିହେଲା ତ? ଏବେ ଦେଖ, ଆମେ ଆମ ରାଷ୍ଟ୍ରକୁ ଆମେ କିପରି ବାନ୍ଧି ରଖିଛୁ? ଗୋଟିଏ ସମ୍ବିଧାନ ଦ୍ୱାରା। ହଁ, ଗୋଟିଏ ସମ୍ବିଧାନ ଦ୍ୱାରା ଆମେ ସବୁ ବାନ୍ଧି ରଖିଛୁ କି ନାହିଁ? ତ ଗୋଟିଏ ସୂତ୍ରରେ ଆମେ ବାନ୍ଧି ରଖିଛୁ ଆମର ଦେଶକୁ। ବୁଝିହେଲା କି ନାହିଁ? ତ ଏବେ ଦେଖ, ଏଇ ରାଷ୍ଟ୍ର ନିର୍ମାଣ ପାଇଁ କୋଉ କୋଉ ଜିନିଷ ଗୁଡ଼ିକ ସହାୟକ ଉପାଦାନ? ତ ଦେଖ, ଜାତୀୟ ସଂହତିର ସୁରକ୍ଷା, ସଫଳ ଗଣତନ୍ତ୍ର, ଅର୍ଥନୈତିକ ପ୍ରଗତି। ତ ଏବେ ଆମ ରାଷ୍ଟ୍ର ନିର୍ମାଣ ପାଇଁ ଯୋଉଟା ଦରକାର ବା ସହାୟକ ଉପାଦାନ, ଜାତୀୟ ସଂହତିର ସୁରକ୍ଷା। ତ ଆମର ଜାତୀୟ ବା ଆମ ଦେଶର ଫାର୍ଷ୍ଟ ଜିନିଷ ଆମକୁ ସୁରକ୍ଷା ଦରକାର। ଠିକ ଅଛି? ତ ଦେଶର ସୁରକ୍ଷା ହେଲେ କଣ ହବ? ଆମର ଜାତିର ସୁରକ୍ଷା ହବ, ଆମ ରାଷ୍ଟ୍ରର ସୁରକ୍ଷା ହବ, ତାରପରେ ଆମ ମାନଙ୍କର ସୁରକ୍ଷା ହବ। ବୁଝିହେଲା କି ନାହିଁ? ତ ତାରପରେ କଣ? ଆମର ସଫଳ ଗଣତନ୍ତ୍ର। ଏବେ ଦେଖ, ଯେଉଁ ଦେଶରେ ଯଦି ଗଣତନ୍ତ୍ର ଯେସା ଠିକ ନାହିଁ, ତ ସେ ଦେଶରେ ଆମ ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିବ କି? ସଫଳ ହୋଇପାରିବ ନାହିଁ। ତାରପରେ ସବୁବେଳେ ଅର୍ଥନୈତିକ ପ୍ରଗତି। ଏଇ ଯୋଉ ଅର୍ଥନୈତିକ ପ୍ରଗତି ସବୁବେଳେ କଣ ହବାର ଅଛି? ଆମର ଡେଭଲପ ହେବା ଦରକାର। ଯେ ଆମର ଅର୍ଥନୈତିକ ପ୍ରଗତି ନାହିଁ କି, ସବୁବେଳେ ଆମେ କଣ କରିବେ? ବାଣିଜ୍ୟ ବ୍ୟବସାୟ ହଉ, ଯେମିତି ହଉ, ଆମେ ସବୁବେଳେ ଡେଭଲପ ହେବାକୁ ଚାହୁଁଥିବା ଦରକାର। ଏବେ ଦେଖ, ତମେ ମାନେ ଆଜି କେତେ ପଢୁଛ? 10, 11, 12 ଏମିତି ଗଲ କି ନାହିଁ? ତ ଯେତେବେଳେ ତମମାନଙ୍କର ପ୍ରଗତି ବଢୁଛି, ତ ଏବେ +2 ସରିଲା ବେଲେ ତମେ କଣ ଯିବ? ଯିଏ ଯୋଉ ଲାଇନ ଚାହୁଁଛ ସେ ଲାଇନ ଯାଇକି ପଢିପାରିବ। ତ ତମର ଡେଭଲପମେଣ୍ଟ ହଉଛି। ତ ଆମେ ଆମ ନିଜର ଡେଭଲପମେଣ୍ଟ ସାଙ୍ଗରେ ସାଙ୍ଗରେ ଆମେ କାଣା ଆମ ରାଷ୍ଟ୍ରର ବି ଡେଭଲପମେଣ୍ଟ କରବାର ଦରକାର, ଯୋଉଟା କି ଆମ ଅର୍ଥନୈତିକ ପ୍ରଗତିରେ ଏକା ହେଇପାରିବ। ବୁଝିହେଲା ପିଲେ? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଜାତୀୟ ସଂହତିର ଅର୍ଥ କଣ ଓ ଏହାର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କଣ କଣ? ତ ଆମର ଏ ଜାତୀୟ ସଂହତି ପ୍ରତି ହେଲା କୋଉ ଜିନିଷଟା ମାନେ ପ୍ରତିବନ୍ଧକ ହଉଛି? ତ ଦେଖବା, ଗୋଟିଏ ରାଷ୍ଟ୍ରର ଜନତାଙ୍କ ମଧ୍ୟରେ ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ସୁରକ୍ଷା ପାଇଁ ସଂକଳ୍ପକୁ ଜାତୀୟ ସଂହତି କୁହାଯାଏ। ତ ଏବେ ଦେଖ, ଆମର ଦେଶର ଜନସାଧାରଣଙ୍କ ମଧ୍ୟରେ ଗୋଟେ ଏକତା ରହିବା ଦରକାର। ତାରପରେ ଅଖଣ୍ଡତା। କଣ? ଅଖଣ୍ଡତା। ବୁଝିଲା ତ? ଆମକୁ କିଏ ଭାଗ ଭାଗ କରିପାରିବ ନାହିଁ। ତାରପରେ ସାର୍ବଭୌମତା, ଆମର ଫ୍ରିଡମ ର ସୁରକ୍ଷା ଆମକୁ ମିଳିବା ଦରକାର। ତ ଏହି ସଂକଳ୍ପକୁ କଣ କୁହାଯାଏ? ଜାତୀୟ ସଂହତି କୁହାଯାଏ। ଠିକ ଅଛି? ତ ଜାତୀୟ ସଂହତି ବୋଲେ କଣ? ଆମ ମାନଙ୍କ ମଧ୍ୟରେ, ଆମ ଦେଶର ଆମ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଏକତା ଥିବାର ଅଛି, ଆମର ଅଖଣ୍ଡ ଥିବାର ଅଛି, ଆମର ସାର୍ବଭୌମତ୍ୱର କଣ, ଆମର ଫ୍ରିଡମର ଗୋଟେ ସୁରକ୍ଷା ଥିବାର ଅଛି। ତାହାକୁ କଣ କୁହାଯାଏ? ଜାତୀୟ ସଂହତି। ବୁଝିହେଲା ତ? ଏବେ ଦେଖ, ଆମର ଏଇ ଜାତୀୟ ସଂହତି ପାଇଁ ବି ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କଣ କଣ, ସେଟା ତ ଏ ପାଖରେ ନାହିଁ। ତ ଫର ଏକ୍ଜାମ୍ପଲ ମୁଇଁ ଗୋଟେ କହିଦଉଛି, ହେଲା। ତ ଏବେ ଦେଖ, ହଁ, ଜାତୀୟ ସଂହତି ଭିତରେ ଆତଙ୍କବାଦ। କଣ? ଆତଙ୍କବାଦ। ତ ଆତଙ୍କବାଦ ଆମର ଜାତୀୟ ସଂହତି ପାଇଁ ଗୋଟେ କଣ ପିଲେ? ପ୍ରତିବନ୍ଧକ। ତାରପରେ ଗଲା କଣ? ଆତଙ୍କବାଦ ପରେ ନିରକ୍ଷରତା। ନିରକ୍ଷରତା, ନିରକ୍ଷରତା। ଏବେ ଆମ ଦେଶର ଲୋକମାନେ ସବୁ ମୂର୍ଖ ହେଇକି ରହିଗଲେ, କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ, ତେବେ ସେମାନେ କଣ ଆମର ଦେଶ ଆଗକୁ ବଢି ପାରିବ ନାହିଁ। ଆମର ଜାତୀୟ ସଂହତିରେ ସେଟା ଗୋଟେ ପ୍ରତିବନ୍ଧକ କି ନାହିଁ? ହେଲା। ତ ଆତଙ୍କବାଦ, ନିରକ୍ଷରତା, ଠିକ ଅଛି, ବା ଆମର ମାନଙ୍କର କଣ ଗୋଟେ ସଂକୀର୍ଣ୍ଣ ମନୋଭାବ। କୋଉ ପ୍ରକାର ସଂକୀର୍ଣ୍ଣ ମନୋଭାବ ପିଲେ? ସଂକୀର୍ଣ୍ଣ ମନୋଭାବ କୋଉ ପ୍ରକାର ସଂକୀର୍ଣ୍ଣ ମନୋଭାବ? ଯୋଉଟା କି ଆମେ ଆମ ଜାତୀୟଟାକୁ ଦେଖିକରି, ଜାତୀୟ ସଂହତିକୁ ଦେଖିକରି ଆମେ ଆମର ନିଜର ସ୍ୱାର୍ଥକୁ ସବୁବେଳେ ଦେଖିବା। ତ ଏଇ ସଂକୀର୍ଣ୍ଣ ମନୋଭାବ ଲାଗି ଏକା ଆମ ଜାତୀୟ ସଂହତି କଣ ହେଇପାରେ? ହଁ, ସେଟା ଗୋଟେ ତାର ଜାତୀୟ ସଂହତି ପ୍ରତି ଗୋଟେ ପ୍ରତିବନ୍ଧକ। ଠିକ ଅଛି? କ୍ଲିୟର? ନେକ୍ସଟ, ଜାତି କଣ? ନିଜର ବଂଶଧରଙ୍କୁ ନେଇ ଗଠିତ ସମ୍ପ୍ରଦାୟକୁ ଜାତି କୁହାଯାଏ। ଏବେ ଦେଖ, ଜାତି ବୋଇଲେ କଣ? ଆମର ନିଜର ବଂଶଧର, ଆମର ଯୋଉଟା କି ଆମର ଗାଁରେ ଦେଖୁଥିବ, ଯୋଉଟା କି ଛୋଟ ଛୋଟ ଗାଁ ମାନଙ୍କରେ ନିଜର ବଂଶର, ନିଜର ଯୋଉଟା କି ପିତୃର ହେଲା ବା ତମର ବାପାର ଖାନଦାନକୁ ନେଇକରି ଯୋଉଟା ମାନେ ଆସିଛନ୍ତି, ସେମାନଙ୍କୁ ଆମେ ଗୋଟେ କଣ କହୁଛୁ? ଗୋଟିଏ ଜାତି ବୋଲି କହୁଛୁ। ବୁଝିହେଲା ତ? ଏଇ ଜାତି ଶବ୍ଦଟି କୋଉଟା? ଲାଟିନ ଭାଷା ନେସିଓରୁ ଆସିଛ।
ନେସିଓରୁ ଆସିଅଛି, ଯାହାର ଅର୍ଥ କଣ? ଜନ୍ମ ବା ବଂଶ। ଠିକ ଅଛି, ନେକ୍ସଟ ଯିବା 4 ନମ୍ବର, ଜାତୀୟତାବାଦ କଣ? ତ ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ମାନସିକ ଐକ୍ୟ ଭାବ କାର୍ଯ୍ୟ କରେ, ତାହା ହିଁ ଜାତୀୟତାବାଦ। ତ ଏବେ ଦେଖ, ଆମ ରାଷ୍ଟ୍ର ନିର୍ମାଣ ପାଇଁ ବା ଆମର ଦେଶର ଭଲ ଭାବରେ କେମିତି ପ୍ରଗତି ହେବ, ତାହାର ଗଠନ ପାଇଁ ଯଦି ଆମ ମାନଙ୍କର ମାନସିକରେ ଯୋଉ ଐକ୍ୟ ଭାବ କାର୍ଯ୍ୟ କରେ, ଯୋଉଠି ମାନସିକର ଆମର ଗୋଟେ ଡେଭଲପମେଣ୍ଟ ହୋଇଥାଏ, ବୁଝିହେଲା, ତାହା ହିଁ କଣ? ଜାତୀୟତାବାଦ। ଏହା ଲୋକମାନଙ୍କର ମଧ୍ୟରେ ରାଜନୈତିକ ଏକତ୍ରୀକରଣ ପାଇଁ ପ୍ରେରଣା ଯୋଗାଇଥାଏ। ତ ଏବଂ ଆମର ଜାତୀୟତାବାଦ କଣ? ଆମ ନିଜ ମାନଙ୍କର କେମିତି ଆମ ଦେଶକୁ ଆଗକୁ ବଢେଇବା ଓ ଆମ ମାନଙ୍କ ମଧ୍ୟରେ ଗୋଟିଏ ରାଜନୈତିକ ଏକତ୍ରୀକରଣ ପାଇଁ କଣ ଯୋଗାଇଥାଏ? ପ୍ରେରଣା ଯୋଗାଇଥାଏ। ଠିକ ଅଛି ପିଲାମାନେ, କ୍ଲିୟର? ନେକ୍ସଟ, ଆଞ୍ଚଳିକତାବାଦ କଣ? ଆଞ୍ଚଳିକତାବାଦ ଏକ ସଂକୀର୍ଣ୍ଣ ଧାରଣା, ଯାହା ଗୋଟିଏ ଅଞ୍ଚଳର ଲୋକମାନଙ୍କ ମତରେ ସେହି ଅଞ୍ଚଳ ପ୍ରତି ଅହେତୁକ ପ୍ରେମ ଭାବ ଜାଗ୍ରତ କରାଇଥାଏ। ତ ଆଞ୍ଚଳିକତାବାଦ କଣ? ତ ଏକ ସଂକୀର୍ଣ୍ଣ ଧାରଣା, ଆମର ଗୋଟେ ମାନସିକ ଗୋଟେ କଣ, ଆମର ମାନସିକ ଭିତରେ ଗୋଟେ ସଂକୀର୍ଣ୍ଣ ଧାରଣା, ଯୋଉଟା କି ଆମର ନିଜ ପ୍ରତି ବା ନିଜ ଅଞ୍ଚଳ ପ୍ରତି ଏକା ଅହେତୁକ କଣ ଥିବ? ପ୍ରେମ ଥିବ, ବଟ୍ ଆମେ ଆମ ଦେଶକୁ ଆମେ ବିରୋଧ କରୁଥିବ, ସେଟା ହଉଛି ଆଞ୍ଚଳିକତାବାଦ। ଏବେ ଦେଖ, ଆମେ ଏଇ ଜାଗା ଅଛୁ, ଆମେ ଜୟନ୍ତପୁରର ଲୋକମାନେ, ଆମେ ଜୟନ୍ତପୁରର ଗାଁର ଲୋକମାନେ, ଆମେ ଆମ ଜୟନ୍ତପୁରର ଲୋକମାନଙ୍କୁ କଣ କରିବୁ? ଭଲ ବୋଲି କହିବୁ। ବୁଝିହେଲା ନା? ତ ସେଟା ଆମର ମାନସିକର ଗୋଟେ କଣ କୁପ୍ରଭାବ, ହଁ କି ନାଇଁ? ହଁ, ଆମେ ଅନ୍ୟ ଜାଗାର ଲୋକମାନଙ୍କୁ କଣ ଆମେ ଖରାପ ବୋଲି ଭାବିବୁ, ହଁ, ସେମାନଙ୍କ ଲାଗି ସେମାନଙ୍କର ପାଇଁ ଆମେ କିଛି ଖରାପ କରିବୁ, ତ ସେଟା ଆମର ଆଞ୍ଚଳିକତାବାଦର ଗୋଟେ କଣ ଖରାପ ନିଦର୍ଶନ, ହଁ ନା ନାଇଁ? ତ ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାଏ। ଏ ଆଞ୍ଚଳିକତାବାଦ କଣ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାଏ। ଏବେ ଦେଖ, ଯେମିତିକି ଏବେ ଦେଖ, ଆମେ ଓଡ଼ିଶାର ଲୋକମାନେ ଆମେ କଣ ଚାହିଁବୁ? ଆମେ ଆମର ଅଞ୍ଚଳ, ଆମର ଓଡ଼ିଶାଟା ଗୋଟେ କଣ ହେଲା? ଆମର ଅଞ୍ଚଳ। ତ ଆମେ ଆମର ଓଡ଼ିଶାକୁ ଆଗ ଅଧିକ ପ୍ରେମ କରିବୁ ଆଉ ଆମେ ଚାହିଁବୁ ଯେ ନାଇଁ, ଆମେ ଭାରତ ଦେଶ ଠାରୁ ଆମେ ଅଲଗା ହେଇଯିବାକୁ ଚାହିଁବୁ। ବୁଝିଗଲା? ଆମେ ଚାହିଁବୁ ଆମକୁ ଗୋଟେ ଏକ୍ସଟ୍ରା ଦେଶ ଦିଅ। ବୁଝିଗଲା ତ? ଏଇଟା କଣ ଆମର ଗୋଟେ ସଂକୀର୍ଣ୍ଣ ଭାବନା ନା? ତ ଏଇଟା କଣ ଆମର ଜାତି ନିର୍ମାଣ ପାଇଁ ଏଇଟା ଗୋଟେ କଣ ଖରାପ ଜିନିଷ। ବୁଝିଲା ତ? ତ ଏହି ଜିନିଷଟା କି ଆମକୁ କୁହାଯାଉଛି କଣ? ଆଞ୍ଚଳିକତାବାଦ। ବୁଝିଗଲା ପିଲେ? କ୍ଲିୟର? ନେକ୍ସଟ, ସାମ୍ପ୍ରଦାୟିକତାବାଦ କଣ? ତ ଜାତି, ଧର୍ମ, ଭାଷା, ସଂସ୍କୃତି ଇତ୍ୟାଦି ମଧ୍ୟରୁ ଯେକୌଣସି ଆଧାରରେ ସଂଗଠିତ ଗୋଟିଏ ଗୋଷ୍ଠୀର ସମୁଦାୟ ଲୋକଙ୍କୁ ସମ୍ପ୍ରଦାୟ କୁହାଯାଏ। ଦେଖ, ସମ୍ପ୍ରଦାୟ ବୋଲେ କୋଉଟା କୁହାଯିବ? ତମେ ଗୋଟେ ଜାତିର ଲୋକ ମିଶିକରି ବା ତମେ ଗୋଟେ ଭାଷା ଲୋକ, ଗୋଟେ ଧର୍ମର ଲୋକ ତମେ ମିଶିଯିବ ଆଉ ଗୋଟିଏ ଗୋଷ୍ଠୀ କରବ ବା ଗୋଟେ ଗ୍ୟାଙ୍ଗ କରବ, ତ ସେଟା କଣ କୁହାଯାଏ? ଗୋଟିଏ ସମ୍ପ୍ରଦାୟ କୁହାଯାଏ। ବୁଝିହେଲା? ଏହି ସମ୍ପ୍ରଦାୟର ଜନତାଙ୍କ ମଧ୍ୟରେ ଥିବା ପରସ୍ପର ପ୍ରତି ଘୃଣା, ବିଦ୍ୱେଷ ଭାବ, ସଂକୀର୍ଣ୍ଣ ମନୋଭାବକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଏବେ ଦେଖ, ଏଇ ସାମ୍ପ୍ରଦାୟିକତାବାଦ କଣ? ନିଜର ସମ୍ପ୍ରଦାୟ ପ୍ରତି। ଏବେ ଦେଖ, ଆମେ କୋଉ ଧର୍ମର ଲୋକ? ଆମେ ସବୁ ହିନ୍ଦୁ ଧର୍ମର ଲୋକ। ଆମେ ହିନ୍ଦୁ ଧର୍ମର ଲୋକମାନେ ଗୋଟିଏ ଗୋଷ୍ଠୀ ହେଇକରି ମିଶିଗଲୁ, ଗୋଟେ ଆମେ ଗୋଷ୍ଠୀର ସମୁଦାୟ ଗୋଟେ ସମ୍ପ୍ରଦାୟ ହେଇଗଲୁ। ତ ଆମେ ଯେତେ ବି ହିନ୍ଦୁ ଲୋକମାନେ ଅଛନ୍ତି, ଆମେ ମୁସଲିମ ମାନଙ୍କୁ, ଶିଖ ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ନୀଚ ମନେ ଭାବିବା ଓ ନୀଚ ଦେଖିବା ବା ସେମାନଙ୍କର ପାଇଁ କିଛି ଖରାପ କଲୁ ବୋଲେ ସେଟା କଣ କୁହାଯାଏ? ତାହାକୁ ହିଁ ଆମର ସାମ୍ପ୍ରଦାୟିକତାବାଦ କୁହାଯାଏ। ଆମେ ଅନ୍ୟ ପ୍ରତି ଘୃଣା କରବାର ନାହିଁ, ବିଦ୍ୱେଷ ବି କରିବା ନାହିଁ। ଯଦି ଏଇ ଜିନିଷ ମାନେ କଲୁ ବୋଲେ ଆମର ରାଷ୍ଟ୍ର ନିର୍ମାଣ ଗୋଟେ କଣ ହବ? ଗୋଟେ ପ୍ରତିବନ୍ଧକ ହେବ। ବୁଝିହେଲା ତ? ଯଦି ଏଇ ଜିନିଷ ମାନେ ହଉଛି ହେଲା, ବିଦ୍ୱେଷ, ହିଂସା, ସଂକୀର୍ଣ୍ଣ ମନୋଭାବ ଆମେ ପ୍ରଦାନ କରୁଛୁ ବା କରୁଛୁ ଅନ୍ୟ ସମ୍ପ୍ରଦାୟ ପ୍ରତି ବୋଲେ ସେଟାକୁ ହିଁ କୁହାଯାଏ ଆମ କଣ? ସାମ୍ପ୍ରଦାୟିକତାବାଦ। ଠିକ ଅଛି ପିଲାମାନେ? ନେକ୍ସଟ, ଧର୍ମ ନିରପେକ୍ଷତା କଣ? ତ ଧର୍ମ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପ ନ କରିବାକୁ ଧର୍ମ ନିରପେକ୍ଷତାବାଦ କୁହାଯାଏ। ତ ଧର୍ମ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପ ନ କରିବା। ଏବେ ଦେଖ, ଆମେ ଜନସାଧାରଣ ଆମେ ଯେକୌଣସି ବି ଧର୍ମ ଗ୍ରହଣ କରିବାକୁ ଚାହୁଁଛୁ, ଏଥିମଧ୍ୟରୁ ରାଷ୍ଟ୍ର ବା ଆମ ଦେଶର ହେଲା, ଆମ ଦେଶ ବା କୌଣସି ବ୍ୟକ୍ତି ହେଇପାରୁ, ସେ ଆସିକରି ଆମକୁ ହସ୍ତକ୍ଷେପ କରିପାରିବ ନାହିଁ। ବୁଝିଲା? ତୁ କାହିଁକି ଏଇ ଧର୍ମ ଗ୍ରହଣ କରିଛୁ, ତୁ କାହିଁକି ଅନ୍ୟ ଧର୍ମ ଗ୍ରହଣ କରୁନାହୁଁ ବୋଲିକି। ବୁଝିଗଲା ତ? ତ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ନାଗରିକମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିଥାନ୍ତି ଓ ଏହାର ପ୍ରସାର ଓ ପ୍ରଚାର କରିଥାନ୍ତି। ବୁଝିଲା ତ? ଧର୍ମ ନିରପେକ୍ଷତା କଣ? ଧର୍ମ ନିରପେକ୍ଷତା ହଉଛି ବୋଲେ ଆମେ ଭାରତର ଲୋକମାନେ ଆମେ ଯେକୌଣସି ଧର୍ମ ନିଜ ଇଚ୍ଛା ଅନୁସାରେ ଆମେ କଣ କରିପାରିବୁ? ଗ୍ରହଣ କରିପାରିବୁ ଓ ତାହାର ପ୍ରଚାର ବି କରିପାରିବୁ ଓ ତାହାର ଆମେ ପ୍ରସାର ବି କରିପାରିବୁ। ଆଉ ସେଥିଲାଗି ଆମେ ଯୋଉ ଯୋଉ ଜିନିଷ ଲାଗୁଛି, ତାହା ବି ଆମେ କରିପାରିବୁ। ବୁଝିଲା ତ? ଏଥିରେ ଆମର ଦେଶ ବି ଆମକୁ କିଛି ପ୍ରତିବନ୍ଧକ କରିପାରିବ ନାହିଁ ବା ଆମ ରାଷ୍ଟ୍ର ବି କିଏ ଆମକୁ ପ୍ରତିବନ୍ଧକ କିଛି କରିପାରିବ ନାହିଁ। ବୁଝିହେଲା ପିଲା? ନେକ୍ସଟ, ଆତଙ୍କବାଦ କଣ? ତ ଫାର୍ଷ୍ଟ ପଏଣ୍ଟ ଦେଖ, ଆତଙ୍କବାଦ କହିଲେ ପ୍ରତିଷ୍ଠିତ ସରକାର ବିରୁଦ୍ଧରେ ଜଣେ ବ୍ୟକ୍ତି ବା କିଛି ଗୋଷ୍ଠୀଙ୍କ ଦ୍ୱାରା ହିଂସାର ପ୍ରୟୋଗ କରି ନିଜର ଲକ୍ଷ୍ୟ ପୂରଣ ପାଇଁ ପ୍ରୟାସ କରିଥାନ୍ତି, ଏହାକୁ ଆତଙ୍କବାଦ କୁହାଯାଏ। ତ ଆତଙ୍କବାଦ କହିଲେ କଣ? ତ ଏବେ ଦେଖ, ଯୋଉ ସରକାର ନାହିଁ କି ଏବେ ଆମର ଦେଶରେ, ସପୋଜ ସେଇ ସରକାର ବିରୁଦ୍ଧରେ ଗୋଟିଏ ଲୋକ ବା କିଛି ଗୋଷ୍ଠୀ ମିଶିକରି ହେଲା, କିଛି ଗୋଷ୍ଠୀ ବା ଗୋଟିଏ ଗୋଷ୍ଠୀ ମିଶିକରି ଯଦି ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ତ ତାହାକୁ କଣ କରାଯିବ? ଆତଙ୍କବାଦ କୁହାଯାଏ। ସେମାନେ ସପୋର୍ଟ ଆସିକରି ତମେ ବୋମ୍ ବ୍ଲାଷ୍ଟ ବି କରିଦେଇ ପାରନ୍ତି ଦେଶରେ, ବା ସପୋର୍ଟ ସେମାନେ ଆସିକରି ସରକାରଙ୍କ ବିରୁଦ୍ଧ ବି କରନ୍ତି। ତ ସେଡୁ ତ କିଛି ହିଂସା ପ୍ରୟୋଗ କରନ୍ତି। ହିଂସା ବୋଲେ ଏବେ ଦେଖ, ହିଂସା ବୋଲେ କଣ? କିଏ କାହାକୁ ଯାଇକରି ମାରି ଦେଇପାରେ, କିଏ କାହାକୁ ଯାଇକରି କଣ କରିପାରେ ପିଲେ? କିଏ କାହାକୁ ଯାଇକରି କଣ କରିପାରେ? ବୋମ୍ ବ୍ଲାଷ୍ଟ ବି କରିଦେଲା, ହଁ, କିଛି କ୍ଷତି ସାଧନା କଲା, ସେଇ ଜିନିଷକୁ ହିଁ ଆମ ଆତଙ୍କବାଦ କୁହାଯାଏ। ବୁଝିହେଲା ତ? ଏହା ଗଣତନ୍ତ୍ର ରାଷ୍ଟ୍ରରେ ଅଧିକାଂଶ ଦେଖାଯାଏ। ତ ଏହା ଗଣତନ୍ତ୍ର ରାଷ୍ଟ୍ର ଅଧିକ ଦେଖାଯାଏ। ଆଉ ଭାରତ ଗୋଟେ କଣ? ଗଣତନ୍ତ୍ର ଦେଶ, ହଁ ନା ନାଇଁ? ତ ଭାରତରେ ଏଇ ଆତଙ୍କବାଦୀ ଅଧିକ ଦେଖାଯାଉଛି କି ନାଇଁ? ଦେଖାଯାଉଛି। ସପୋଜ ଆମର ଯୋଉଟା ହେଲା ପୁଲୱାମା ଆଟାକ୍ ହେଲା, ହେଲା କି ନା ହେଲା? ହେଲା। ତାରପରେ ଏଇ ସବୁ ଆଟାକ୍ ମାନେ କଣ? ମୁମ୍ବାଇ ବ୍ଲାଷ୍ଟ ହେଇଥିଲା, ମୁମ୍ବାଇରେ ବ୍ଲାଷ୍ଟ କରିଥିଲେ ପାକିସ୍ତାନର କିଛି ଆତଙ୍କବାଦୀ ଆସିକରି। ବୁଝିହେଲା ନା? ତ ଏଇ ଆତଙ୍କବାଦ ଏଇଟା ବି ଆମ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟିଏ କଣ ପିଲେ? ପ୍ରତିବନ୍ଧକ। ବୁଝିହେଲା? ନେକ୍ସଟ, ଭୂମିପୁତ୍ର ନୀତି କଣ? ତ ଜୀବନ ଧାରଣ ପାଇଁ ଓ ନିଯୁକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରତିଷ୍ଠା କରାଯାଇ ଥିବା ଶିଳ୍ପରେ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଥାନ୍ତି। ଅନେକ ସମୟରେ କର୍ତ୍ତୃପକ୍ଷ ଦାବିକୁ ସମର୍ଥନ କରିଥାଏ। ତ ଭୂମିପୁତ୍ର ନୀତି କଣ ପିଲେ? ଦେଖ, ଏ ଭୂମିପୁତ୍ର ନୀତି ବୋଲେ ଏଇଟା ଗୋଟିଏ ହେଲା ଆମର କଳାହାଣ୍ଡି। ଓକେ, ସପୋଜ ତ କଳାହାଣ୍ଡିରେ ଯଦି ଗୋଟିଏ କଣ ଫ୍ୟାକ୍ଟ୍ରି ଖୋଲିଲା, କୋଉ ଫ୍ୟାକ୍ଟ୍ରି? କୋଉ ଫ୍ୟାକ୍ଟ୍ରି ଖୋଲିବ ପରେ କହ? ତିଲୋତ୍ତମା ଫ୍ୟାକ୍ଟ୍ରି ଖୋଲୁଛି। ତ ଆମର କଳାହାଣ୍ଡିରେ ଆମେ ଗୋଟେ ଫ୍ୟାକ୍ଟ୍ରି କଲୁ, ତମର ଗୋଲ୍ଡ ଫ୍ୟାକ୍ଟ୍ରି, ସୁନାର ଯେତିକି ବି କାମ ମାନେ ହଉଛି ଏଠାରେ ହବ। ବୁଝିଲେ କଣ? ସୁନାର କାମ ମାନେ ଯେତିକି ବି ହବ ଏ ପାଖରେ ହବ। ଏ ପାଖରେ ଆମେ କୋଉ ସୁନାର ଅଳଙ୍କାର ମାନେ କୋଉ ହିସାବରେ ପ୍ରସ୍ତୁତି କରାଯାଉଛି ବା ଯୋଉ ପ୍ରକାର ବି ତାର ଗହଣା ମାନେ ଏ ପାଖରେ ଆମ କଣ ହଉଛି, ତିଆରି ହଉଛି। ବୁଝିହେଲା ତ? ଆମର କଳାହାଣ୍ଡିର ଲୋକମାନଙ୍କୁ ଏବେ ଦେଖ, ତ ସେ ଏ ପାଖରେ ଗୋଟେ କଳାହାଣ୍ଡିରେ ଗୋଟେ ଫ୍ୟାକ୍ଟ୍ରି ଖୋଲିଲା, ତ ସେ ଫ୍ୟାକ୍ଟ୍ରିରେ ବାହାରିଆ ଲୋକଙ୍କୁ ନିଯୁକ୍ତି ନ ଦିଆଯାଉ। ହେଲା, ବାହାରିଆ ଲୋକକୁ ନିଯୁକ୍ତି ନ ଦିଆଯାଉ। ବୁଝିଲା ତ? ବାହାରିଆ ଲୋକ ବୋଲେ ଏବେ ଆମ କଳାହାଣ୍ଡିର ଲୋକ, ଓଡ଼ିଶାର ଲୋକ, ଓଡ଼ିଶା ବାହାରର ଲୋକ ନ ଆସନ୍ତୁ କି କଳାହାଣ୍ଡି ବାହାରରୁ ଲୋକ ନ ଆସନ୍ତୁ ଏ ପାଖକୁ। ବୁଝିଲା? ଆମେ ହଉଛୁ ଏଇ ଭୂମିର ପୁତ୍ର। କୋଉ ଭୂମି ଏଇଟା? କଳାହାଣ୍ଡି ଭୂମି, ଓଡ଼ିଶା ଭୂମି। ତ ଏହି ଫ୍ୟାକ୍ଟ୍ରିରେ ଖାଲି କଳାହାଣ୍ଡି ଭୂମିର ଲୋକଙ୍କୁ ନିଯୁକ୍ତି ଦିଆଯାଉ ବା ଓଡ଼ିଶାର ଲୋକଙ୍କୁ ନିଯୁକ୍ତି ଦିଆଯାଉ, ଅନ୍ୟ ଜାଗାର ଦିଆ ନଯାଉ। ଏହି ନୀତିକୁ ହିଁ କୁହାଯାଏ କଣ? ଭୂମିପୁତ୍ର ନୀତି। ଓ ଏହି ନୀତିକୁ ସରକାର ବି ମାନିଥାଏ ବେଳେ ବେଳେ। ବୁଝିହେଲା ତ? ଏହାକୁ ହିଁ କୁହାଯାଏ ଭୂମିପୁତ୍ର ନୀତି। ବୁଝିହେଲା? ଓକେ। ତ ଏଇ ଚାପ୍ଟରର ପିଲେ ଦେଖ, 8 ମାର୍କ ବାଲା ମାନେ ଏଇଟା ମାନେ ବୋର୍ଡ 8 ମାର୍କର କ୍ୱେଶ୍ଚିନ୍ ମାନେ ଯୋଉଟା କି ବୋର୍ଡ ଏକ୍ଜାମ ଲାଗି ଇମ୍ପୋର୍ଟାଣ୍ଟ ଆସିପାରେ। ତ ରାଷ୍ଟ୍ର ନିର୍ମାଣର ଅର୍ଥ, ପ୍ରକୃତି, ଉପାଦାନ ଗୁଡ଼ିକ ଆଲୋଚନା କର। ବୁଝିହେଲା? ଆଉ 11 ନମ୍ବର ହଉଛି ଆତଙ୍କବାଦ ବିଷୟରେ ଆଲୋଚନା କର। ବୁଝିହେଲା? ଏଇଟା ମାନେ ଇମ୍ପୋର୍ଟାଣ୍ଟ, ମାନେ ବୋର୍ଡ ଏକ୍ଜାମରେ ଆସିବ ବୋଲିକି ସିଲେକ୍ଟିଭ ମାନେ ଅଲରେଡି ଦେଇଦେଇଛି। ବୁଝିହେଲା ତ? ଯେଉଁମାନଙ୍କୁ ପିଲେ ଯଦି କ୍ଲାସ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଗୋଟେ କରିଦେବ। ଠିକ ଅଛି, thank you.
Thank you, sir.